ନମସ୍କାର, ସ୍ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗ୍ରେଭି ଚିକେନ୍ ବନେଇବା, ଯାହାକୁ କି ଆପଣ ବନେଇକି ଭାତ ରୁଟି ଉଭୟ ସହିତ ଖାଇପାରିବେ। ତାହେଲେ ଗ୍ରେଭି ଚିକେନ୍ ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ଗ୍ରେଭି ଚିକେନ୍ ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାରେ 500 ଗ୍ରାମ ଚିକେନ୍କୁ ଭଲ ଭାବରେ ଧୋଇ ନେଲା ପରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଲୁଣକୁ ଦେଇକି ଗୋଳେଇ ନେଲା ପରେ 30 ମିନିଟ୍ ପାଇଁ ବାହାରେ ରଖିକି ମ୍ୟାରିନେଟ୍ କରିନେଇଥିଲି। ଏଠି କିଛି ବଟା ମସଲାକୁ ରଖିଛି। ଏଥିରେ 2 ଚାମଚ ଜିରା, 1 ଚାମଚ ଧନିଆ, 8ରୁ 10 ପାଖୁଡ଼ା ରସୁଣ, ଖଣ୍ଡେ ଡାଲଚିନି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ଏବଂ 1 ଇଞ୍ଚର ଅଦାକୁ ଦେଇକି ବାଟିକି ରଖିଛି। ଏଠି ରଖିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ, 2 ଚାମଚ କାଜୁ ବଟା ଏବଂ କିଛି ଲୁଣ। ଏଠି 2ଟା ବଡ଼ ପିଆଜକୁ ପତଳା ପତଳା କରିକି କାଟିକି ରଖିଛି, 6ରୁ 7ଟା ଗୋଲମରିଚ, 2ଟା କଞ୍ଚା ଲଙ୍କା, 2 ଖଣ୍ଡ ତେଜପତ୍ର, କିଛି କଟା ଧନିଆ ପତ୍ର। ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି ଏବଂ ଏଠି ରଖିଛି କିଛି ସୋରିଷ ତେଲ। ଏସବୁ ସାମଗ୍ରୀ ଗୁଡ଼ିକର ଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଚାହିଁଲେ ସେଠି ଚେକ୍ କରିପାରିବେ। ବର୍ତ୍ତମାନ ଚିକେନ୍ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ପ୍ରଥମେ ସେଥିରେ କିଛି ସୋରିଷ ତେଲକୁ ଦେଇଦେବା ଏବଂ ତେଲକୁ ଭଲ ଭାବେ ଗରମ କରିନେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ରଖିଥିବା 2ଟା ତେଜପତ୍ରକୁ ଦେଇଦେବା, 6ରୁ 7ଟା ଗୋଲମରିଚ ଏବଂ ରଖିଥିବା କଞ୍ଚା ଲଙ୍କାକୁ ମଝିରୁ ଅଳ୍ପ ଫାଳ କରିକି ଏଥିରେ ଦେଇଦେବା। କଞ୍ଚା ଲଙ୍କାକୁ ଦେଇକି କିଛି ସେକେଣ୍ଡ ଭାଜି ନେଲା ପରେ ଏବେ କଟା ପିଆଜକୁ ଦେଇଦେଉଛି ଏବଂ 2 ମିନିଟ୍ ପାଇଁ ପିଆଜକୁ ଭାଜି ନେଉଛି। ପିଆଜକୁ 2 ମିନିଟ୍ ଭାଜି ନେଲା ପରେ ପିଆଜର କଲର୍ ଚେଞ୍ଜ ହେଇଗଲାଣି ଏବଂ ପିଆଜ ଭଲ ଭାବେ ନରମ ମଧ୍ୟ ହେଇଗଲାଣି। ତ ଏବେ ବଟା ମସଲାକୁ ଏଥିରେ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ହାଫ୍ ଚାମଚ ଚିକେନ ମସଲା। ଏସବୁକୁ ଦେଇକି ଟିକେ ମିକ୍ସ କରିନେଲା ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେଉଛି ଏବଂ ଟମାଟୋକୁ ଦେଇ ସାରିଲା ପରେ ମସଲା ସହିତ ଟମାଟୋକୁ ଆଉ ଥରେ ମିକ୍ସ କରିନେଉଛି। ତାପରେ ଏବେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଚିକେନ୍ ମ୍ୟାରିନେଟ୍ କଲାବେଳେ ଆମେ ଲୁଣକୁ ଦେଇଥିଲେ, ତ ସେଇ ହିସାବରେ ଆପଣ ଏଥିରେ ଲୁଣକୁ ଦେବେ। ଏସବୁକୁ ଦେଇକି ଅଳ୍ପ ସମୟ ପାଇଁ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ମିଶାଇ ନେଉଛି ଏବଂ ଟମାଟୋ ସିଝିବା ପାଇଁ 2 ମିନିଟ୍ ପାଇଁ ଏହାକୁ କଭର୍ କରିନେଉଛି। 2 ମିନିଟ୍ ପରେ ଟମାଟୋ ସିଝିକି ନରମ ହୋଇଗଲାଣି। ବର୍ତ୍ତମାନ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଦେଇକି ମସଲା ସହିତ ମିଶାଇ ନେଉଛି। ଚିକେନକୁ ମସଲା ସହିତ ମିଶାଇ ନେଲା ପରେ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିନେବା। ଚିକେନରେ ଯେହେତୁ ଆମେ ଲୁଣ ପକାଇ ନେଇଛେ, ତ ସେଥିରେ କିଛି ପାଣି ରିଲିଜ୍ ହେବ, ସେଥିପାଇଁ ମୁଁ ପାଣି ନ ଦେଇକି 2 ମିନିଟ୍ ପାଇଁ କଭର୍ କରିନେଉଛି। 2 ମିନିଟ୍ ପରେ ଏବେ କଭର୍ ଖୋଲିକି ଚିକେନକୁ ଟିକେ ଗୋଳେଇ ନେଉଛି। ଏବଂ ଚିକେନକୁ ଗୋଳେଇ ନେଲା ପରେ ସେଥିରେ 2 ଗ୍ଲାସରୁ ଟିକେ କମ୍ ହେବ ପାଣିକୁ ଦେଇଦେଉଛି। ପାଣିକୁ ଦେଇ ସାରିଲା ପରେ ଚିକେନ ସିଝିବା ପାଇଁ 12ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିନେଉଛି। ଚିକେନ ସିଝିବାର 12ରୁ 15 ମିନିଟ୍ ହେଇସାରିଛି। ତ ଏବେ ମୁଁ ଲିଡ଼୍କୁ ଖୋଲିକି ସେଥିରେ 2 ଚାମଚ କାଜୁ ବଟାକୁ ଦେଇଦେଉଛି। ଏବଂ ହାଫ୍ ଚାମଚ ଗରମ ମସଲାକୁ ଦେଇଦେଉଛି। ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ଦେଇକି ଅଳ୍ପ ଗୋଳେଇ ନେଉଛି। ଯେହେତୁ ଇଏ ଗ୍ରେଭି ଚିକେନ୍, ତ ଆମେ ଏଥିରେ ଏତିକି ଗ୍ରେଭିକି ରଖିକି ଓହ୍ଲେଇ ନେବା, ଆଉ ଅଧିକା ଶୁଖିଲା କରିବାନି। ତ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। ଏଥିରୁ ଗୋଟେ ପିସ୍ ଚିକେନକୁ ଆଣିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ସିଝିଛି। ଦେଖିପାରୁଛନ୍ତି, ଚିକେନ୍ କେତେ ଭଲ ଭାବେ ସିଝି ଯାଇଛି। ଏବେ ଆମର ଗ୍ରେଭି ଚିକେନ୍ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ତ ଆପଣ ଏଇ ଗ୍ରେଭି ଚିକେନକୁ ଘରେ ବନେଇକି ଭାତ ଏବଂ ରୁଟି ସହିତ ଖାଆନ୍ତୁ। ଏବଂ ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।